ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀ ଦେବୀଦତ୍ତ ମିଶ୍ର ଆଜି ଆପଣଙ୍କ ସମ୍ମୁଖରେ ଜ୍ୟୋତିଷ ସମ୍ବନ୍ଧୀୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଚର୍ଚ୍ଚା ରଖିବା ପାଇଁ ଉପସ୍ଥିତ ହେଇଛି। ଆମେ ସମସ୍ତେ ଲଗ୍ନ ବିଷୟରେ ଜାଣିଛୁ। ଲଗ୍ନରେ 12ଟି ରାଶି ମେଷ ପାଖରୁ ଆରମ୍ଭ କରିକି ମୀନ ପର୍ଯ୍ୟନ୍ତ ରହିଛି। ୟା ଭିତରେ କୁମ୍ଭ ରାଶି, ଲଗ୍ନରେ ଯଦି କୁମ୍ଭ ରାଶି ପଡ଼େ, ତାହେଲେ ସେ ବିଷୟରେ ଶାସ୍ତ୍ରକାରମାନଙ୍କର ମତ ଅଛି ଯେ ସାଧାରଣତଃ କୁମ୍ଭ ଲଗ୍ନମାନେ, ଯେଉଁମାନଙ୍କର କୁମ୍ଭ ଲଗ୍ନ ରହିଥାଏ, ସେମାନଙ୍କର ଜୀବନ ଅତ୍ୟନ୍ତ ସଂଘର୍ଷମୟ ହୋଇଥାଏ, ଦୁଃଖପୂର୍ଣ୍ଣ ହୋଇଥାଏ। ଏଥିରେ ଶାସ୍ତ୍ର ବାକ୍ୟକୁ ଯଦି ଉଦ୍ଧାର କରିବା, ତାହେଲେ ସତ୍ୟାଚାର୍ଯ୍ୟଙ୍କର ମତ ରହୁଛି ଯେ କୁମ୍ଭ ବିଲଗ୍ନେ ଜାତ ଭବତି ନରୋ ଦୁଃଖ ଶୋକ ସନ୍ତପ୍ତ। ଇଏ ହେଲା ସତ୍ୟାଚାର୍ଯ୍ୟଙ୍କ ମତ। ଅର୍ଥାତ୍ ଲଗ୍ନରେ ଯଦି କୁମ୍ଭ ରାଶି ରହିଲା, ତେବେ ସେ ଜାଗାରେ ସେ ବ୍ୟକ୍ତି ନିଶ୍ଚିତ ଅତ୍ୟନ୍ତ ଦୁଃଖ ସନ୍ତପ୍ତ ଜୀବନ କାଟିଥାଏ। ତ ଟୋଟାଲି କୁମ୍ଭ ରାଶିରେ 30 ଡିଗ୍ରୀ, ତ ଇଏ 30 ଡିଗ୍ରୀ ଯାକ ଟୋଟାଲି କୁମ୍ଭ ରାଶି କ'ଣ ଖରାପ? ତ ଏ ବିଷୟରେ ଅନେକ ଚର୍ଚ୍ଚା ରହିଛି। ଯମୁନାଚାର୍ଯ୍ୟଙ୍କର ମତ ଯେ କୁମ୍ଭ ରାଶି ସମ୍ପୂର୍ଣ୍ଣ ଦୋଷ ନୁହେଁ। ଯେକୌଣସି ରାଶିର ଦ୍ୱାଦଶାଂଶ ଯଦି କୁମ୍ଭ ରାଶି ପଡ଼େ, ଯେକୌଣସି ଲଗ୍ନରେ, ମେଷଠୁ ଆରମ୍ଭ କରିକି ଯେକୌଣସି ଲଗ୍ନରେ ଦ୍ୱାଦଶାଂଶ ଯଦି କୁମ୍ଭ ରାଶି ପଡ଼େ, ତାହେଲେ ସେଠି ଦୋଷ ହୁଏ ବୋଲି କୁହାହେଉଛି। କିନ୍ତୁ ଏ ମତକୁ ଖଣ୍ଡନ କରୁଛନ୍ତି ବିଷ୍ଣୁଗୁପ୍ତ ବା ଚାଣକ୍ୟ ଯେଉଁ ଅଛନ୍ତି, ସିଏ ଖଣ୍ଡନ କରୁଛନ୍ତି ଯେ ଏଇଟା ଠିକ୍ ନୁହଁ। ତାଙ୍କର ମତ ଯେ କୁମ୍ଭ ଲଗ୍ନର ଦ୍ୱାଦଶାଂଶ, କୁମ୍ଭ ଲଗ୍ନର ଦ୍ୱାଦଶାଂଶ ଯଦି, ଅର୍ଥାତ୍ ଲଗ୍ନ କୁମ୍ଭ ହେଇଥିବ ଏବଂ ଦ୍ୱାଦଶାଂଶ ଚକ୍ରରେ ମଧ୍ୟ ଲଗ୍ନ କୁମ୍ଭ ରାଶିରେ ପଡ଼ିଥିବ, ତାହେଲେ ସେ ଜାଗାରେ ସେ ପ୍ରକାର ବ୍ୟକ୍ତି ତାଙ୍କର ଜୀବନ ଅତ୍ୟନ୍ତ କଷ୍ଟଦାୟକ ହେବ, ଦୁଃଖମୟ ହେବ। କିନ୍ତୁ ଅନୁଭବରୁ ଆମେ ଦେଖୁଛୁ ଯେ କୁମ୍ଭଲଗ୍ନ ବ୍ୟକ୍ତି ସାଧାରଣତଃ ତାଙ୍କ ଜୀବନରେ ଅନେକ ସଂଘର୍ଷ କରିଥାନ୍ତି, ଜୀବନ ଅତ୍ୟନ୍ତ ଦୁଃଖଦାୟକ ହେଇଥାଏ, କଷ୍ଟଦାୟକ ହେଇଥାଏ। ତ ଆସନ୍ତୁ ଏବେ ଜାଣିବା ୟାର କାରଣ କ'ଣ ଏବଂ ୟାର ପ୍ରତିକାର କ'ଣ। କାରଣକୁ ଯଦି ଆମେ ଖୋଜିବା, ତାହେଲେ କୁମ୍ଭ ରାଶି ଶନିଙ୍କର ମୂଳ ତ୍ରିକୋଣ ରାଶି। ପ୍ରତ୍ୟେକ ଗ୍ରହଙ୍କର ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଛାଡ଼ିଦେଲେ ଅନ୍ୟ ଗ୍ରହମାନେ ଯେଉଁ ରହିଛନ୍ତି, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ଏ 5 ଗୋଟି ଗ୍ରହଙ୍କର ଦୁଇ ଦୁଇ ଗୋଟି ଲେଖା ରାଶି ସ୍ୱାମୀ ଏମାନେ। ଗୋଟେ ରାଶି ପଜିଟିଭରେ ଯାଆନ୍ତି, ଆଉ ଗୋଟେ ନେଗେଟିଭରେ ଯାଆନ୍ତି। ତ ଶନିଙ୍କର ଯେଉଁ ମକର ଆଉ କୁମ୍ଭ ରାଶି, ଏ ଦୁଇ ରାଶିର ସ୍ୱାମୀ ହେଉଛନ୍ତି ଶନି। ତ କୁମ୍ଭ ରାଶି ହେଉଛି ଶନିଙ୍କର ମୂଳ ତ୍ରିକୋଣ ରାଶି, ଅର୍ଥାତ୍ ପଜିଟିଭ ରାଶି। ତ ଇଏ ପଜିଟିଭ ରାଶିରେ ଶନିଙ୍କର ପ୍ରାଧାନ୍ୟ ସାଧାରଣତଃ ଅଧିକ ଥାଏ। ଆଉ ଆମେମାନେ ସମସ୍ତେ ଜାଣିଛୁ, ଶନି ଦୁଃଖର କାରକ, ରୋଗର କାରକ, ଅଭାବର କାରକ, ଆଧ୍ୟାତ୍ମବାଦୀର କାରକ, ଏସବୁର କାରକ ଶନି। ତେଣୁ ସାଧାରଣତଃ ଏଇଟା ହିଁ ଚର୍ଚ୍ଚାରେ ଆସେ ଯେ କୁମ୍ଭ ରାଶି ଶନିଙ୍କର ମୂଳ ତ୍ରିକୋଣ ରାଶି। ତେଣୁ ସାଧାରଣତଃ କୁମ୍ଭ ରାଶିର ବ୍ୟକ୍ତିମାନେ ଶନିର ପ୍ରଭାବରେ ଅଧିକ ପ୍ରଭାବିତ ହୋଇଥାନ୍ତି, ତେଣୁ ସେମାନଙ୍କ ଜୀବନ ସଂଘର୍ଷମୟ ହୋଇଥାଏ। ତେବେ ଆସନ୍ତୁ ଏବେ ଆମେ ଜାଣିବା ଏହାର ପ୍ରତିକାର କ'ଣ। କ'ଣ ପ୍ରତିକାର କଲେ କୁମ୍ଭଲଗ୍ନ ବ୍ୟକ୍ତି ତାଙ୍କ ଜୀବନକୁ ସୁଖମୟ କରିପାରିବେ? ପ୍ରଥମରୁ କହିଛି, କୁମ୍ଭ ରାଶି ଶନିଙ୍କର ରାଶି, ମୂଳ ତ୍ରିକୋଣ ରାଶି ଶନିଙ୍କର। ତେଣୁ ଶନି ଏଠି ଏ ରାଶିରେ ଅଧିକ ପ୍ରଭାବିତ। ଆମେ ଯଦି ଶନିଙ୍କର କାରକତ୍ୱକୁ ଜୀବନରେ ଗ୍ରହଣ କରୁଛୁ, ତାହେଲେ ଏ ରାଶି ଆମ ଲାଗି ଆଶୀର୍ବାଦ ସ୍ୱରୂପ ହେଇଯିବ। ଯଦି ଆମେ ଶନିଙ୍କର କାରକତ୍ୱକୁ ଗ୍ରହଣ ନ କରୁଛୁ, ତାହେଲେ ଏ ରାଶି ଆମ ଲାଗି ଅଭିଶାପ ସ୍ୱରୂପ ହେଇଯିବ। ଅର୍ଥାତ୍ ଏଠି ଶନିଙ୍କର କାରକତ୍ୱ କ'ଣ? ଶନି ଦେଖନ୍ତୁ ଆଧ୍ୟାତ୍ମବାଦୀ ଗ୍ରହ, କର୍ମକାରକ ଗ୍ରହ, କର୍ମକୁ ବୁଝାନ୍ତି ଏବଂ ଶନିଙ୍କୁ ବିଳାସପୂର୍ଣ୍ଣ ଜୀବନ ପସନ୍ଦ ନୁହଁ। ତେଣୁ ଆମେ ଯଦି ଆମ ଜୀବନରେ ଭୋଗ ବିଳାସକୁ ପଛରେ ରଖି ଆଧ୍ୟାତ୍ମିକତାକୁ ଗ୍ରହଣ କରୁଛୁ ଏବଂ ଆମେ ଆମର କର୍ମ ଯାହା କର୍ତ୍ତବ୍ୟ, ସେ କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରୁଛୁ, ଶନି ଗୁରୁଜନ, ଗୁରୁଜନମାନଙ୍କୁ ଉପଯୁକ୍ତ ସମ୍ମାନ ଦେଉଛୁ, ଶନି ସନ୍ନ୍ୟାସୀ ମଧ୍ୟ, ତ ସେ ପ୍ରକାର ବ୍ୟକ୍ତିଙ୍କୁ ଯଦି ସମ୍ମାନ ଦେଉଛୁ, ତାହେଲେ ଏ ଜାଗାରେ କୁମ୍ଭଲଗ୍ନ ବ୍ୟକ୍ତି ନିଶ୍ଚିତ ଭାବରେ ଶୁଭଫଳ ପାଇବେ। କିନ୍ତୁ ଯଦି ଆମେ ସେସବୁ ଜିନିଷକୁ ଗ୍ରହଣ କରୁନୁ, ଭୋଗବିଳାସ ପଛରେ ଧାଉଁଛୁ, ତାହେଲେ ନିଶ୍ଚିତ ଭାବରେ ଆମକୁ ଦୁଃଖ କଷ୍ଟ ନିଶ୍ଚିତ ମିଳିବ। ଏଇଭଳି ଭାବରେ ଆଜି ଆମେ ରଖିଲୁ ପ୍ରକୃତରେ କୁମ୍ଭଲଗ୍ନ ବ୍ୟକ୍ତି ତାଙ୍କର ଜୀବନ ବା ଲଗ୍ନରେ ତାଙ୍କର କୁମ୍ଭ ରାଶି ପଡ଼ିଲେ କ'ଣ ଫଳାଫଳ ହୁଏ ଏବଂ ତାର ପ୍ରତିକାର କ'ଣ, ସେ ବିଷୟରେ ଆଲୋଚନା ରଖିଲୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ନମସ୍କାର।